ହାଇ ଫ୍ରେଣ୍ଡସ୍, ମୋର ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇଠି ମୁଁ ରେଡ଼ି ହେଇକି ପଳେଇ ଆସିଥିଲି ଓଷା ପାଖକୁ। ଆସିକି ଦେଖିଲା ବେଳକୁ ଅଧା ଅଧି ଲୋକ ପଳେଇ ଆସିଥିଲେ। ଆଉ ଆମର ଚଉରା ମୂଳରେ ଓଷା କରନ୍ତି। କେହି କେହି ଅଛନ୍ତି ମନ୍ଦିରକୁ ଯାଇ ପୂଜା କରିଦେଇ ପଳେଇ ଆସନ୍ତି, କିନ୍ତୁ ଆମର ସେମିତି ହୁଏନି। ନନା ଆସନ୍ତି, ବହି ପଢ଼ନ୍ତି ଆଉ ଆମର ଏମିତି ହିଁ ଓଷା ହୁଏ। ସାବିତ୍ରୀ ବ୍ରତର ପବିତ୍ର ଦିନରେ ମା ସାବିତ୍ରୀଙ୍କ ଭଳି ପ୍ରତ୍ୟେକ ନାରୀଙ୍କ ଭକ୍ତି ଓ ଭଲ ପାଇବା ସଂସାରକୁ ସୁଖମୟ କରୁ। ସମସ୍ତେ ଭଲରେ ରୁହନ୍ତୁ ଆଉ ଆମେ ବି ଭଲରେ ରହିବା, ସମସ୍ତେ ଭଲରେ ରହିବେ। ତ ଏଇଠି ଦେଖନ୍ତୁ, ନନା ଆମର ପାଣି ଛଡ଼େଇବା ଷ୍ଟାର୍ଟ କରିଦେଲେଣି। ଆଉ ଆମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ଦେଇକି ବନ୍ଦାପନା ଟିକେ କରିଦେଲୁ। ବନ୍ଦାପନା କରିକି ନମ କରିଦେଲୁ। ନମ କରିଦେଇକି ତାପରେ ଦେଖନ୍ତୁ, ଏଇଠି ବ୍ରତକୁ ବାନ୍ଧୁଛୁ। ଏଇ ବ୍ରତରେ ନା ସାତଟି ଗଣ୍ଠି ପଡ଼ିଥାଏ। ଗଣ୍ଠିମାନଙ୍କ ନାଁ ହେଉଛି ସାବିତ୍ରୀ, ଗାୟତ୍ରୀ, ବ୍ରାହ୍ମଣୀ, ଦେବମାତା, ଶତରୂପା, ଶାରଦା, ସିଂହବାହିନୀ। ମୁଁ ଏମିତି ଗଣ୍ଠି ପକାଇ, ଆଉ କେଉଁମାନେ କେମିତି ଗଣ୍ଠି ପକାନ୍ତି ମୋତେ କମେଣ୍ଟ କରି। ଏବେ ଓଷା ହେଇଗଲା ମୋର କମ୍ପ୍ଲିଟ୍ ଆଉ ମୁଁ ଘରକୁ ପଳେଇ ଆସିଥିଲି। ଆସିକି ବାପା ମାଆଙ୍କୁ ଜୁହାର କରିଦେଇଥିଲି। ଜୁହାର କରିକି ଭୋଗ ଚକୁଟିକି ସମସ୍ତଙ୍କୁ ଦେଇ ଦେଇଥିଲି। ତାପରେ ପଳେଇ ଆସିଥିଲି ଆମ ବଡ଼ ମାଆଙ୍କ ଘରକୁ। ବଡ଼ ମାଆଙ୍କୁ ଟିକେ ଶଙ୍ଖା ନାଇ ଦେଇକି ଜୁହାର କରିଦେଲି। ତାପରେ ପାଳି ପଡ଼ିଗଲା ଆମ ସତ୍ୟମାନଙ୍କର। ସେ ମୋତେ ହସି ହସି କହୁଛନ୍ତି କି ଏଇଟା ଗୋଟିଏ ଦିନ ତୁ ମୋତେ ପୂଜା କରୁଛୁ, ଆଉ କାହିଁ କେଉଁ ଦିନ ତ କରୁନୁ? ମୁଁ କହିଲି, ସେତିକି ଥାଉ ମ, ସେ ବର୍ଷକୁ ଗୋଟିଏ ଥର ହିଁ ତମେ ପୂଜା ପାଅ, ଆଉ ସବୁଦିନ ପୂଜା ପାଇକି କ'ଣ? ସତ୍ୟ ଯୁଗରେ ସତୀ ଥିଲେ ସାବିତ୍ରୀ। ସେଇଥିପାଇଁ ତାଙ୍କ ସ୍ୱାମୀ ସତ୍ୟବାନଙ୍କୁ ସେ ମରଣ ମୁହଁରୁ ଫେରାଇ ଆଣିଥିଲେ। ଆଉ ଏଇ ପରମ୍ପରାଟା ନା କେଉଁ କାଳରୁ ରହିଆସିଛି। ସେଇଥିପାଇଁ ଆମେ ଏଇ ସାବିତ୍ରୀ ବ୍ରତ ପାଳନ କରିଥାଉ ଆମ ସ୍ୱାମୀଙ୍କର ଦୀର୍ଘ ଆୟୁଷ ପାଇଁ। ମୋ ସତ୍ୟବାନ ତ ମୋତେ ସିନ୍ଦୁର ପିନ୍ଧେଇ ଦେଇଥିଲେ ଆଉ ମୋ ଓଷା ହେଇଯାଇଥିଲା ସମାପ୍ତ। ଭିଡ଼ିଓଟି କେମିତି ଲାଗୁଛି ଆଉ କେଉଁଠି ଦେଖୁଛନ୍ତି, ମୋତେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ please do like, share and subscribe. ରହିଲି, ଭେଟ ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।